ଦର୍ଶକ ବନ୍ଧୁ, ତନୁସାନ ଭଏସ୍ର ଆହୁରି ଗୋଟେ ତାଜା ଏପିସୋଡ଼କେ ସ୍ୱାଗତ କରୁଛେ ମୁଇଁ ଶ୍ରୀଧର। ଆଉ ଆପଣମାନେ ଜାଣିଥିବେ ଯେ ଆମର ତନୁସାନ ଭଏସ୍ ବିଶେଷ କରି ଆମର ଦେଶରେ ତଥା ରାଜ୍ୟରେ ଚାଲିଥିବା ସାଧାରଣ ନିର୍ବାଚନ, ଉଭୟ ଲୋକସଭା ଓ ବିଧାନସଭା ଉପରେ ତାର ବିଭିନ୍ନ ପ୍ରସଙ୍ଗକେ ନେଇକରି ତାର ଚର୍ଚ୍ଚା ଜାରି ରହିଛେ। ବିଭିନ୍ନ ଅତିଥିମାନଙ୍କୁ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଆଲୋଚକମାନଙ୍କୁ ନେଇ ଆସିକରି ଆପଣମାନଙ୍କ ପାଖକେ ଯାଉଛି। ଆଉ ଆମର ଯେନ୍ 7ଟା ପର୍ଯ୍ୟାୟରେ ଦେଶରେ ନିର୍ବାଚନ ହେଉଛି, ସେଥିରୁ ଚାରିଟା ଯାଇସାରି, ପାଞ୍ଚଟା ଯାଇସାରିছে। ଏବଂ ଆମର ବିଶେଷ କରି ଆମର ଓଡ଼ିଶାରେ ଯଦି ଦେଖମା, ଓଡ଼ିଶାରେ ଦୁଇଟା ରାଉଣ୍ଡ ଯାଇସାରିଛେ ଆଉ ଦୁଇଟା ରାଉଣ୍ଡ ଅଛେ। ଆଉ ନିକଟ ଅତୀତରେ ଆମର ଯେନ୍ 2 ନମ୍ବର ରାଉଣ୍ଡରେ ଯେନ୍ ଥିଲା, ଆମର ସୋନପୁର ଜିଲ୍ଲା ସେଥିରେ ଥିଲା। ଆଉ ବିଶେଷ କରି ବଲାଙ୍ଗୀର ଲୋକସଭା କ୍ଷେତ୍ର ନିର୍ବାଚନ ମଣ୍ଡଳୀ ଆମର ଯେହେତୁ ସୋନପୁର ଜିଲ୍ଲାଟା ଯାଉଛି, ତାର ଉପରେ ଆମର କିଛି ଯେନ୍ ପୋଲିଂର ହାର, ମତଦାନର ହାର ଉପରେ ଆମେ ଟିକେ ଆଜି ଆଲୋଚନା ରଖିଛୁ। ଆଉ ଆମର ସହିତ ଆଲୋଚକ ହିସାବରେ ଆପଣମାନଙ୍କର ସେ ଅତି ପରିଚିତ ବୁଦ୍ଧିଜୀବୀ, ସୋନପୁରର ଆଇନଜୀବୀ ଶ୍ରୀଯୁକ୍ତ ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ଅଛନ୍। ଶ୍ୟାମାଙ୍ଗ ପ୍ରସାଦ ମିଶ୍ରଙ୍କୁ ଆମେ ସ୍ୱାଗତ କରୁଛୁ। ମିଶ୍ର ବାବୁ, ଆଜି ଆମର ଏଇ ତନୁସାନ ଭଏସର ସ୍ୱତନ୍ତ୍ର ଆଉ ଗୋଟେ ଯେନ୍ ଏପିସୋଡ଼କେ ସ୍ୱାଗତ ତନୁସାନ ଭଏସ୍, ତନୁସାନ ଟିଭି ତରଫରୁ। ଆଉ ଆପଣ ଜାଣିଥିବେ, ଆମେ ତ ମୂଳରୁ ବି କହି ଆସିଛୁ
ନିଶ୍ଚିତ ଭାବେ।
ବିଗତ ଆଲୋଚନା ମାନଙ୍କରେ ଯେ ଅନୁରୋଧ ବି କରି ଆସିଥିଲା ଆମର ଭୋଟରମାନକେ, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ରଖିଲା ଉପରେ ସହିତ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ଆମର ଯେନ୍ ଗୋଟେ ଗୌରବ ବା କିଛି ଖ୍ୟାତି, ଆପଣ କହୁଥିଲେ କ୍ଷତି ନାଇଁ ନ ଖ୍ୟାତି ଅଛି ବୋଲିକିରି, ସେଇ କଥାଟା ଆଜି ପ୍ରତିଫଳିତ ହେଇଛି।
ନିଶ୍ଚିତ।
ତ ଆମେ ଭୋଟରମାନଙ୍କୁ କାଣା କହେମା?
ନମସ୍କାର ଦର୍ଶକ ବନ୍ଧୁ, ତନୁସାନ ଟିଭି ତରଫରୁ ଆପଣମାନଙ୍କୁ ସବୁକୁ ସ୍ୱାଗତ। ଆମେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କୁ ତନୁସାନ ଟିଭି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏଥିଲାଗି, ଆମେ ଆମର ଦର୍ଶକମାନଙ୍କୁ ଯେନ୍ ବି ନିର୍ବାଚନୀ ହଉ ବା ଏ ନିର୍ବାଚନ ଭିତରେ ଯେତେ ବି ଆମେ କାର୍ଯ୍ୟକ୍ରମ ଆପଣଙ୍କୁ ପରିବେଷଣ କରିଛୁ, ସେଥିରେ ଆମେ କହୁଥିଲୁ ଯେ ଆପଣଙ୍କର ମତଦାନ ଦଉନ୍ ବୋଲିକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରୁଥିଲୁ। ଆର୍ ସେଥିରେ ଯୋଡ଼ିଥିଲୁ ଯେ ସୋନପୁର ଯେହେତୁ ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚରାଲ କ୍ୟାପିଟାଲ ବା ରାଜଧାନୀ ଏବଂ ସାହିତ୍ୟ ସଂସ୍କୃତି ପରମ୍ପରାର ଗନ୍ତାଘର ହେଉଛି ସୋନପୁର। ଏଇଟା କେତେବେଳେ ପ୍ରତିଫଳନ ହେବା? ଯେତେବେଳେ କନଷ୍ଟିଟ୍ୟୁସନାଲ ପାୱାର ଯେନ୍ ଆମକୁ ଦେଇଛେ, କ୍ଷମତା ବା ରାଇଟ୍ ଦେଇଛେ, ତାହାକେ ଯେତେବେଳେ ସାବ୍ୟସ୍ତ କରବା। ଏବଂ ଖୁସି ଲାଗୁଛେ, ତନୁସାନ ଟିଭି ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଏଥିଲାଗି ଦେଉଛୁ, ଆମେ ନିବେଦନ କଲା ପରେ ଆମେ ଯେତେ ଏକ୍ସପେକ୍ଟେସନ୍ ଥିଲା ତାର ବାହାରେ ଆପଣମାନେ କରିଛନ୍। ଏବଂ ସୋନପୁରର ଯେନ୍ ଖ୍ୟାତି ସୁବର୍ଣ୍ଣପୁର ଜିଲ୍ଲାର ଦେଖୁନ୍ ଯେ 83+ ପରସେଣ୍ଟେଜ ମତଦାନ ଦେଇଛନ୍। ଏଥିରୁ ଜଣାପଡ଼ୁଛି ପ୍ରକୃତରେ ଆମେ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକେ ଧରିକରି ବଞ୍ଚୁଛୁ, ଆଗାମୀ ଦିନରେ ବଞ୍ଚମା। ଦ୍ୱିତୀୟ କଥା ହେଉଛି, ଆମେ ସେଥିରେ ବି ଆପ୍ରୋଚ୍ କରୁଥିଲୁ ଯେ କୌଣସି ସମୟରେ ଆମେ ହିଂସାକେ, ଆମେ ମତଦାନ ହଉ ବା କୌଣସି ପ୍ରକାର ଯାନିଯାତ୍ରା ହଉ, ହିଂସାକେ କେତେବେଳେ ଆମେ ପ୍ରଶ୍ରୟ ନାଇଁ ଦେଉ। ଆମେ ତନୁସାନ ଟିଭିରେ ସବୁବେଳେ କହୁଛୁ, ତନୁସାନ ଟିଭିର ଅର୍ଥ ହେଉଛି ଭାଇଚାରା ସୃଷ୍ଟି କରିବା ଏବଂ ସେ ଭାଇଚାରା ପ୍ରତିଫଳିତ ହେଇଛେ ନିର୍ବାଚନରେ। ଅନ୍ୟାନ୍ୟ ଜାଗାରେ ନିର୍ବାଚନ ହେଲା ବେଳକୁ ଯଦି ହିଂସାକାଣ୍ଡ ହେଇଛେ, କିନ୍ତୁ ସୋନପୁରରେ ଜିରୋ ହିଂସାକାଣ୍ଡ।
ବହୁତ ଶାନ୍ତିପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ହେଇଛେ।
ନାଇଁ ଆଜ୍ଞା? ଏଇଟା ବି ଗୋଟେ ବହୁତ ଆମ ସୋନପୁର ଜିଲ୍ଲା ପାଇଁ ଗୌରବ ଏବଂ ଗର୍ବର ବିଷୟ, ଶୁଭ ସୂଚନା ବି।
ବହୁତ ଶୁଭ ସୂଚନା। ଶୁଭ ସୂଚନା।
ହଁ।
ତାପରେ ଆପଣ ଜାଣିଥିବେ ଯେନ୍ ଆମର ଉଭୟଟା ଯାକ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀ ଆଉ ସୋନପୁର ନିର୍ବାଚନ ମଣ୍ଡଳୀ, ଉଭୟଥିରେ ମାନେ ବୀର ମହାରାଜପୁର 82.9, 81.92%, 82 ଧରାଯିବା, ହଁ, କିନ୍ତୁ ଆମର ସୋନପୁର ହେଡ଼କ୍ୱାର୍ଟର ଯେନ୍ଟା ଥିଲା, ସୋନପୁର ନିର୍ବାଚନ ମଣ୍ଡଳୀ 83.21 ଅଛି।
82 ପଏଣ୍ଟ ଧରାଯାଉ ଆଉ 83, 82 ବୋଲୁନ୍। ନିର୍ବାଚନ ମଣ୍ଡଳୀ 21 ଅଛି।
ଖାଲି ଏତିକି ନୁହେଁ ଯେ ସୀମିତ ନା, ଆମର ବିଶେଷ କରି ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଯାକ ଆମର ଯାହା ଆମର ନଲେଜରେ ଅଛି ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତିକି ବି ନିର୍ବାଚନ, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିରୁ ହାଏଷ୍ଟ ବା ଗୋଟେ ସନ୍ତୋଷଜନକ ସୋନପୁର ପୋଲିଂ ହେଇଛି।
ବର୍ତ୍ତମାନ ଯାକେ ଯେତେ ନିର୍ବାଚନ ଯେତେ ଚଳନ ସରିଛେ। ସୋନପୁର ପୋଲିଂ ସନ୍ତୋଷଜନକ ପୋଲିଂ ହେଇଛେ। ହଁ,
ତ ନିହାତି ଭାବେ ପହିଲା ଦର୍ଶକମାନଙ୍କୁ ଆମେ ଏବଂ ଭୋଟରମାନଙ୍କୁ ଆମେ ଗୋଟେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଧନ୍ୟବାଦ ଯେ ଆଜି ଆମର ତନୁସାନ ଭଏସ୍ ତରଫରୁ ଆପଣଙ୍କୁ, ଆପଣ ସମସ୍ତଙ୍କୁ ପହିଲା ତ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା।
ନିଶ୍ଚିତ ଭାବରେ। ହଁ, ଶୁଭେଚ୍ଛା ଜଣାଉଛୁ ଆଉ। ଅଶେଷ ଧନ୍ୟବାଦ, ଶୁଭେଚ୍ଛା।
ଆଉ ଯାହା କହୁଥିଲେ ମିଶ୍ର ବାବୁ, ଗୋଟେ ଆମର ଶାନ୍ତି ଶୃଙ୍ଖଳାର ସହିତ ବି ଖାଲି ଯେ ହାଏଷ୍ଟ ପୋଲିଂ ହେଇଛି ଏଇଟା ନୁହେଁ, ସେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ନିର୍ବାଚନ ପର୍ବରେ ସାମିଲ ହେଇଛନ୍।
ପର୍ବରେ ସାମିଲ ହେଇଛନ୍।
ଆଉ ଏଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମର ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଆମର ନିର୍ବାଚନ କମିଶନଙ୍କ ସୂତ୍ରରୁ ଏଇଟା ଆମେ ଜାଣିଛୁ ଯେ ଆଉ ତାଙ୍କର ଜ୍ଞାତସାରରେ ମଧ୍ୟ ବର୍ତ୍ତମାନ ସୋନପୁରର ଗୋଟେ ସ୍ୱତନ୍ତ୍ର ପରିଚୟଟେ ନିହାତି ଭାବେ ସୃଷ୍ଟି ହେଇଛି।
ସୃଷ୍ଟି
ତ ଆପଣଙ୍କୁ ଆଉ ଗୋଟେ ମୋର ଆମେ ଆଲୋଚନା ରଖମା। ତ ଏଇଟା ତ ଗୋଟେ ବହୁତ ସୁନ୍ଦର ଆମର ପ୍ରତିଫଳନଟେ ହେଲା ଆମର ସୋନପୁର ଜିଲ୍ଲା ତରଫରୁ, ଉଭୟ ବୀର ମହାରାଜପୁର ଆଉ ସୋନପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ସୁନ୍ଦର ଗୋଟେ ନିର୍ବାଚନ ପ୍ରକ୍ରିୟାଟେ ସଫଳତାର ସହିତ ଅନୁଷ୍ଠିତ ହେଇଛି। ତ ଆମେ କାଣା ଫେର ଅପେକ୍ଷା ରଖମା ଦର୍ଶକମାନଙ୍କୁ ଏବଂ ଦର୍ଶକମାନଙ୍କ ପ୍ରତି ଆଉ କେନ୍ ପ୍ରକାରରେ ଆମେ ଆମର ସୋନପୁର ଜିଲ୍ଲାର ଯଶ ଖ୍ୟାତିକେ ଆହୁରି ବଢ଼ାବାର୍ ଲାଗି, ଅକ୍ଷୁଣ୍ଣ ରଖବାର୍ ଲାଗି, ବଜାୟ ରଖବାର୍ ଲାଗି ଆମେ ତାର ଉପରେ ଆମେ ଟିକେ ଆଲୋଚନା ରଖମା।
ମୁଇଁ ଆପଣଙ୍କୁ କହୁଥିଲି ଯେ ତନୁସାନ ଟିଭି ହେଉଛି ଗୋଟେ ନିରପେକ୍ଷ ଟିଭି।
ନିରପେକ୍ଷ।
ଏବଂ ଏଟାର ଅର୍ଥ ହେଉଛି ଯେ ଆମେ ଯାହା ଜାଣୁଛୁ, ଲୋକମାନଙ୍କର ସାଙ୍ଗେ ଯେତିକି ତଥ୍ୟ ପାଉଛୁ, ନିରପେକ୍ଷ ଭାବେ ଆପଣଙ୍କର ଆଗ ଉପସ୍ଥାପନା କରୁଛୁ। ଆମେ ଯେନ୍ ଏଇ ଯେନ୍ ନିର୍ବାଚନୀ ଭଏସ୍ ଯେନ୍ କହିଲୁ, ଆମେ ଯେନ୍ ଆମେ ଆପଣମାନଙ୍କୁ ବା ଦର୍ଶକମାନଙ୍କୁ ଯେନ୍ ଆମେ ପରସି ଦେଲା, ଏଟାର ଅର୍ଥ ହେଉଛି ଗୋଟେ ଆଲୋଚନାଟେ ହଉ, ଗୋଟେ ପର୍ଯ୍ୟାଲୋଚନା ହଉ, ଲୋକମାନେ ଏନେ ସାମିଲ ହଉନ୍ ଏବଂ କେବଳ ଯେ ସୀମିତ ନୁହେଁ। ତନୁସାନ ଟିଭିର ଧାରା ପ୍ରବାହ ଗୋଟେ ପ୍ରବଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି।
ବଢ଼ି ଚାଲିଛି।
ଆଉ ସେଥିରେ ଯଦି ଆମେ ନିର୍ବାଚନ ଏଡ଼ିଟେ ମହାନ ପର୍ବ ଗଣତନ୍ତ୍ର, ଆମେ ତାର ଉପରେ ଯଦି ସମୀକ୍ଷା ନାଇଁ କଲା, ମତ ନାଇଁ ଦେଲା କି ମତ ନାଇଁ ଗ୍ରହଣ କଲା, ତେବେ ଭଲ ହେଇଥିତା। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ।
ବର୍ତ୍ତମାନ ତନୁସାନ ଟିଭି ବାରମ୍ବାର ବାରମ୍ବାର ବିଭିନ୍ନ ସମୟରେ ଲୋକମାନଙ୍କୁ ଅନୁରୋଧ କଲା, ବିନମ୍ର ଅନୁରୋଧ କଲା ଏବଂ ଲୋକମାନେ ପ୍ରତିଫଳିତ କଲେ କାମରେ। ଏଥିଲାଗି ତନୁସାନ ଟିଭି ଅଶେଷ ଅଶେଷ ଧନ୍ୟବାଦ ଆମେ ବାର ବାର ଦେଉଛୁ, ଆଗାମୀ ଦିନରେ ବି ଆପଣମାନଙ୍କୁ ଏମିତି ଦେମୁ।
ତନୁସାନ ଟିଭି।
ଦ୍ୱିତୀୟ ଜିନିଷ ହେଉଛି, ବିନା କିଛି ଘଟଣା ଦୁର୍ଘଟଣାରେ ଏକଦମ ସୁରୁଖୁରୁରେ ନିର୍ବାଚନ ହେଇଗଲା, ଯେନ୍ଟାକି ତନୁସାନ ଟିଭିର ପ୍ରଚାର ପ୍ରସାର ଦିଗର ମୂଳ ଲକ୍ଷ୍ୟ ହେଉଛି ଏଇଟା, ଭାଇଚାରା ସୃଷ୍ଟି କରିବା ଏବଂ ଲୋକମାନଙ୍କୁ ଗୋଟେ ଗଣତନ୍ତ୍ରର ସୁସ୍ଥ ପରମ୍ପରା ସୃଷ୍ଟି କରିବା, ଏଇଟା ହେଉଛି ଏଇଟା।
ସେଇଟା। ଭାଇଚାରା ସୃଷ୍ଟି କରିବା। ଗୋଟେ ସୁସ୍ଥ
କିନ୍ତୁ ଆମେ ଯଦି ଦେଖୁନ୍, ଆପଣ ହେଉଛନ୍ତି ନିରପେକ୍ଷ, ଆମେ ନିରପେକ୍ଷ, ଟିଭି ନିରପେକ୍ଷ, ସବୁ ନିରପେକ୍ଷ।
ସବୁ ନିରପେକ୍ଷ।
ଆମେ କୌଣସି ଦଳର କୌଣସି ମାର୍କା ନାହିଁ।
ମାର୍କା ନାହିଁ ଆମ ପାଖରେ, ହଁ।
କିନ୍ତୁ ଆମେ ଟିକେ ଯଦି ଦର୍ଶକମାନଙ୍କୁ କହିମା, ମୁଁ ଏଇଟା ଭାବୁଛି ଯେ ନିର୍ବାଚନ ସରିଲା ପରେ, ନିର୍ବାଚନ ସରିଯାଇଛି, ଯେନ୍ତା ଟିକେ ଆଲୋଚନା ଆସି କିଏ ଜିତବା, କିଏ ହାରବା, କେମିତି ଭୋଟ ଇଏ ବୋଲେ, ଆପଣ ଦେଖୁନ୍, ମୁଇଁ ଯାହା ଜାଣିଛେ, ଆପଣ 23 ସୁବର୍ଣ୍ଣପୁରରେ 83.21 ହେଇଛି।
21, ହଁ।
ହେଲା, ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ବହୁତ ବଡ଼ ଆଚିଭମେଣ୍ଟ ପ୍ରିଭିୟସ୍ ବର୍ଷମାନଙ୍କର।
ଏବଂ ଆପଣ ଯେତେବେଳେ ମୋତେ ପଚାରୁଥିଲେ, ଆମେ କଥା ବି ବାହାରେ ହେଉଥିଲା ଯେ ଯେତେବେଳେ ମୁଇଁ ଜାଣିଛି, ଆପଣ ଆପଣଙ୍କର ମତ ତ ଦେବେ, ଦର୍ଶକମାନେ ଦେଖୁଛନ୍ତି, ତାଙ୍କର ମତ ବି ଦେବେ, ଯେତେବେଳେ 83% ଅତ୍ୟଧିକ ମାତ୍ରାରେ ଯେତେବେଳେ ଲୋକମାନେ ବାହାରି କରି ଆସନ୍ ଏବଂ ମତଦାନ ଦେସନ୍, ସେତେବେଳେ ମୁଇଁ ଜାଣିଛେ ଏଣ୍ଟି ଇନକମ୍ବେନ୍ସିଟା କାମ ଦେସି ନାଇଁ। ଏଣ୍ଟି ଆମେ ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ସରକାର ଗୋଟେ ପରିବର୍ତ୍ତନର ଧାରା ଚାହୁଁଛନ୍ତି ବୋଲିକରି ଜଣାପଡ଼୍ସି। କିନ୍ତୁ କାଁ ହେବ ତ ରିଜଲ୍ଟ କେହି ନାଇଁ ଜାଣେ ନା, 4 ତାରିଖ ଦିନ ଆମେ ସବେ ଜାଣମା। ଏବଂ ଇଏ ଯେନ୍ 83% ଦେଖିଲା ପରେ ଆମେ ଯଦି ମୋର ହିସାବରେ ସମୀକ୍ଷା କରିବା, ଆପଣ ଆପଣଙ୍କର ମତ ରଖିବେ। ଆମର ମୁଖ୍ୟତଃ ଗଲାଥର କାଣା ତାଏ ଗଲାଥର ଆପଣ 76 ହେବା, ଆମର ଇନ ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସେ ଯେତେବେଳେ ଗଲାଥର ଜିତିଥିଲେ, ଦେଖୁନ୍ ଯେ 99,000 ଭୋଟ ପାଇଥିଲେ ସେ, ଆଉ ଇଏ ପାଇଥିଲେ ଗୋଟେ 72,000 ଏନ୍ତା।
ପ୍ରତିନିଧିତ୍ୱ କରି ଆସୁଛନ୍। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଟା।
ପ୍ରତିଦ୍ୱନ୍ଦ୍ୱୀ ଆମର ଯେନ୍ଟାକି ବିଜେପିର ଅଶୋକ ପୂଜାରୀ ମହୋଦୟ ପାଇଥିଲେ ଏବଂ ସେଟା ହେଉଛି ଗୋଟେ କମ୍
ଅଶୋକ ପୂଜାରୀ। ବ୍ୟବଧାନ।
ହଁ, ବ୍ୟବଧାନରେ ସେମାନେ ହରାଜିତା ହେଇଥିଲେ। କିନ୍ତୁ ଇଥର ମୋର ହିସାବରେ ଯେ ଯଦି ନରେନ୍ଦ୍ର ମୋଦି ଆପଣ କହୁଥିଲୁ ଆସୁଛନ୍, ବିଜେପି ଆସୁଛନ୍, ସଭେ ସବୁଙ୍କ ପ୍ରଚାର ଧାରାଟା ବଢ଼େଇ ଦେଇଛନ୍। କିନ୍ତୁ ଯଦି ଏଣ୍ଟି ଇନକମ୍ବେନ୍ସି କାମ ଦେଲା, ଯଦି ଆପଣ ଦେଖୁନ୍, ଆପଣ ଯଦି ହିସାବ କର୍ମା, ଆମର ଇନେ 2,40,000 ଭୋଟର୍ସ ପାଖାପାଖି। ଯଦି ଆମେ ଏଟାକେ ହିସାବ କର୍ମା, ତ ପାଖାପାଖି 2 ଲକ୍ଷ ଲୋକ, 2 ଲକ୍ଷ ଭୋଟର୍ସ ତାମାନେ ମତଦାନ ହେଇଛି।
ହେଇଯାଇଛି।
ହେଲା, ଆମେ ସେନୁ କଂଗ୍ରେସକେ ନିଶ୍ଚିତ ଭାବରେ ଆମେ କହେମା ଯେ କଂଗ୍ରେସର ଯେହେତୁ ଏଇଟା ସାରା ଦେଶରେ ଗୋଟେ କଂଗ୍ରେସ ବିମୁଖ ହେଇଛନ୍ ଲୋକ, ତାମାନେ କଂଗ୍ରେସକେ ଆଉ ସେତେ ସେ ଏଇଟା ନାଇଁ ଦେବାର କି। ତେବେ କଂଗ୍ରେସ ଏବଂ ସୋନାଲି ବିଶି ଅନ୍ୟାନ୍ୟ ଏମାନେ ଯଦି 60,000 ନେଇଗଲେ, ଆର୍ ଲକ୍ଷେ 40 ରହିଲା ମୋର ଏଇଟା ହିସାବ। ଯଦି ଏଣ୍ଟି ଇନକମ୍ବେନ୍ସି କାମ ଦେଇଛି ଏବଂ ଗଲାଥର 72,000 ଯାଇଛନ୍, ଏଥର ଯଦି 10,000 ପ୍ଲସ୍ କରିପାରିଛି ବିଜେପି, 82,000 ହେଲା, ତେବେ ବିଜେଡି କେ ଏବଂ ନିରଞ୍ଜନ ବାବୁକେ ବି ମୋର ହିସାବରେ କିଛିଟା ଫରକ ପଡ଼ିପାରେ।
କାମ ଦେଇଛି ନିହାତି ଭାବେ ଫରକ ପଡ଼ିପାରେ।
ଏବଂ ମୁଇଁ ଯେନ୍ଟା କହୁଥିଲି, ଏଇଟା ତ ସୋନପୁରର, ଏଇଟା ଖାଲି ଗୋଟେ ଆମେ ଏଇଟା ନୁହେଁ ଆକ୍ରୋଶମୂଳକ, ଏଇଟା ଜଷ୍ଟ ଆନାଲିସିସ୍।
ନାଇଁ, ଆମର ଆନାଲିସିସ୍ ଗୋଟେ, ଆଲୋଚନା ଗୋଟେ, ଯାହା ସର୍ବସାଧାରଣରେ ଯାହା ବାହାରେ ବି ଆଲୋଚନା
କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ପିପୁଲ ରିପ୍ରେଜେଣ୍ଟେଟିଭ ହେଉଛନ୍ତି ଦେଶର ସର୍ବେସର୍ବା। ଆମେ ଯିଏ ବି ଭୋଟର ଯାହାକି ମତଦାନ ଦେଲା, ଆମେ ତାକେ ମାନବା ଲାଗି ବାଧ୍ୟ, କାରଣ ସେ ଯେ ଦଳର ହଉ ବା ଯେ ଗୋଷ୍ଠୀର ହଉ, ଯେ ବ୍ୟକ୍ତି ବିଶେଷ ହଉ। ଏବଂ ବୀରମହାରାଜପୁରର, ଆପଣ ବୀରମହାରାଜପୁରକେ ଯଦି ଯିମା, ଆମେ ଏତାର ଆଗରୁ କହୁଥିଲୁ ଯେ ମୁଇଁ ତ ବହୁତ ଜାଗା ବି ବୁଲିନ, ଏ ଭିତରେ 2 ଦିନ ଭିତରେ ବୀରମହାରାଜପୁର ଖବର ନେଉଛେ, ବୀରମହାରାଜପୁର ବି ସମଦଶା ହେଇଛି। ଆପଣ କଂଗ୍ରେସ ବିଜେଡି ତ୍ରିକୋଣୀୟ, ଆମେ ସେଦିନ ଆଲୋଚନା କରୁଥିଲୁ, ସୁଶାନ୍ତ ଟିଭି ତରଫରୁ ଆପଣମାନଙ୍କୁ ଭେଟି ଦେଉଥିଲୁ।
ଆଲୋଚନା
ସେ ସମୟରେ ପଦୁବାବୁଙ୍କର ଏଣ୍ଟି ଇନକମ୍ବେନ୍ସି ଏବଂ ତାଙ୍କର ଦଳ ଭିତରେ ଗୋଟେ କନ୍ଦଳ ବାହାରିଛି।
ସେନେ ଆଣ୍ଟି
ଇଟା ଯଦି ବି ହେବା, ଡବଲ ସେନ ଏଫେକ୍ଟ ଅଛି।
ଡବଲ ସେନ ଗୋଟେ ଏଫେକ୍ଟ ଅଛି।
ସେଟା ବି ଇଏ ଯଦି ନାଇଁ ସଲଖେଇଥିବେ, ତେବେ
ସେଟା ବି ପ୍ରଭାବ ପକାବାର ବହୁତ
ବିଜେଡି ଏବଂ ପଦ୍ମନାଭ ବାରକୁ ନିଶ୍ଚିତ ଭାବରେ ଏଟା କ୍ଷତି ପହଞ୍ଚାବ ବୋଲି ମୋର ଭାବନା। ଆପଣ ତାର ଉପରେ କାଣା ମତ ରଖିବେ କି ଏଇ ମୋର ତାର ସାଙ୍ଗେ?
ନାଇଁ, ମୁଇଁ ବି ଆପଣଙ୍କର ଏଇ ମତ ସହିତ ଏକମତ ତ ରହିବି। ଆଉ ଏଇଟା ନିହାତି ଭାବେ ସମସ୍ତଙ୍କର ଗୋଟେ ଏଇଭଳିଆ ଗୋଟେ ଆସେସମେଣ୍ଟ କାଲକୁଲେସନଟେ ରହିବା ଯେ ଯେହେତୁ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟେ କାମ କରି ଆସିଛେ ଦେଶରେ ପ୍ରତିଟି ଜେନେରାଲ ଇଲେକ୍ସନରେ ହଉ ବା ଆସେମ୍ବଲି ଇଲେକ୍ସନରେ ହଉ, ବିଭିନ୍ନ ରାଜ୍ୟରେ ଏଇଟା ଦୃଷ୍ଟାନ୍ତ ବି ରହିଯାଇଛି, ଇତିହାସ ବି କହୁଛି ଏଥିର୍ଲାଗି।
ନିଶ୍ଚିତ ସ୍ୱାଭାବିକ ପ୍ରକ୍ରିୟାଟେ। ନିଶ୍ଚିତ ଭାବେ। ରହିଛି,
ତ ସେଟା ତାର ପ୍ରଭାବଟା ପଡ଼ବାର ଯଥେଷ୍ଟ ସମ୍ଭାବନା ରହିছে। ଆପଣ ଯେନ୍ ହିସାବ କିତାବ କରୁଥିଲେ, ଗଣାତର ବି ନିକଟତର ବି ହେଇଯାଇଥିଲା ନ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ।
ପ୍ରତିଦ୍ୱନ୍ଦ୍ୱୀ ମାନେ।
ଆଉ ଯେନ୍ଟା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ କଥା ଯେନ୍ଟା ଆମେ ଉଠଉଥିଲା, ସେ ତ୍ରିକୋଣୀୟ ଆମର ଲଢ଼େଇ ହେଇଛେ।
ଲଢ଼େଇ ହେଇଛି।
ଆଉ ସେ ଜାଗାରେ ଗୋଟେ କିଛି ଅସନ୍ତୁଷ୍ଟ ସେଇ ନେତାରୁ ଆମ ଦଳରୁ ଦଳୀୟ ଅସନ୍ତୁଷ୍ଟ ଗୋଟେ କାରଣଟେ ରହିছে, ଯେନ୍ଟାକି ହୁଏତ ଫଳାଫଳରେ ସେଟା ବି କିଛି ପ୍ରତିଫଳିତ ହେବାର ଅନେକ ସମ୍ଭାବନା ରହିছে।
ଦଳ ପ୍ରତିଫଳିତ ହେଇପାରେ।
ଯେହେତୁ ଆମେ ଏଇଭଳିଆ କହୁଛୁ, ସମ୍ଭାବନା ରହିଛି ବୋଲି କହୁଛୁ, ଯେହେତୁ ନିର୍ବାଚନଟା ଆମର ଜିଲ୍ଲାରେ ସରିଯାଇଛି ଆଉ ରାଜ୍ୟରେ ଦୁଇଟା ପର୍ଯ୍ୟାୟ ବା ଦେଶ ଯାକ ବି ଦୁଇଟା ପର୍ଯ୍ୟାୟ ବାକି ଅଛି, ଗୋଟେ 25 ଆଉ ଗୋଟେ 1 ଆମେ ଅପେକ୍ଷା ରଖମା 4 ତାରିଖକେ, ଆଉ ସେଇଟା ସେଦିନ ହିଁ ଚୂଡ଼ାନ୍ତ ଜଣା ପଡ଼ବା, ଚୂଡ଼ାନ୍ତ ଫଳାଫଳ ଆସିଯିବା।
1 ତାରିଖ।
କିନ୍ତୁ ଆମର ଯେନ୍ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ଚର୍ଚ୍ଚା ବିଭିନ୍ନ ଜାଗାରେ, ବିଭିନ୍ନ ଚା ଖଟିରେ ହଉ, ବିଭିନ୍ନ ଛକରେ ହଉ, ସବୁ ଗଠନମୂଳକ।
ଗଠନମୂଳକ। ଏଇଟା ଆକ୍ଷେପମୂଳକ ନୁହେଁ, ଏଇଟା ହଉଛି
ଗଠନମୂଳକ ଏଇଟା ହେଲା।
ଆଉ ଇ ଚର୍ଚ୍ଚା ନାଇଁ ହେଲେ ଗଣତନ୍ତ୍ର ଆଜ୍ଞା ମଜବୁତ ନାହିଁ।
ଗଣତନ୍ତ୍ରର ଏଇଟା ତ ତାର
ଗଣତନ୍ତ୍ର ଆଲୋଚନା, ପର୍ଯ୍ୟାଲୋଚନା, ଏଇଟା ହଉଛି
ଏଇଟା ଗଣତନ୍ତ୍ରର ତାର ଗୋଟେ ଉପାଦାନ ହେ ନା?
ଉପାଦାନ।
ଉପାଦାନ ଏଇଟା।
ତାର ମୂଳ ଦୁଆ ଗଣତନ୍ତ୍ର ତିଷ୍ଠି ରହିଛି।
ଗଣତନ୍ତ୍ର ଲୋକେ ହିଁ ସରକାର ଗଠନ କରିବେ, ଲୋକେ ଆଲୋଚନା କରିବେ।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ।
ହେଲା। ଏତିକି ଯେ ଖୋଲା ନାଇଁ ରଖନ୍ କାହାକି କିଏ ଭୋଟ ଦଉଛି, ଏଇଟା ଗୋଟେ ଯେହେତୁ ଗୋଟେ ବେଲଟ ଗୋଟେ ସିକ୍ରେଟ କାମଟେ।
ଏଇଟା ହଉଛି
ତ ଆଉ ଗୋଟେ କଥା ମୁଇଁ ଅନୁମାନ କରୁଛି, ଆମର ଯେହେତୁ ଆମର ସୋନପୁର ଜିଲ୍ଲାରେ ବିଶେଷ କରି ହାଏଷ୍ଟ ପୋଲିଂ ରେଟ୍ଟା ଆସିଛେ 83।
83%। 21।
ଏକରେ ତ ହେଟା ଗୋଟେ ଆପଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ରହୁଛେ, ତାର ସହିତ ଭୋଟର ମାନେ ମୁଁ ଭାବୁଛେ ସଚେତନ ହେଇ ହେଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଆମେ ବହୁତ ସବୁ ଭୋଟରଙ୍କୁ ଧନ୍ୟବାଦ। ସଚେତନ ନିଶ୍ଚୟ ହେଇଛନ୍।
ଧନ୍ୟବାଦ ଜଣାମା। ସଚେତନ ହେଇଛନ୍ ଆଉ ସଚେତନ ହେଇକରି ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍, ତାଙ୍କର ଗଣତାନ୍ତ୍ରିକ ଅଧିକାରଟା ସାବ୍ୟସ୍ତ କରିଛନ୍।
ମତଦାନ ସାବ୍ୟସ୍ତ
ଏଥିର୍ଲାଗି ଆମେ ନିହାତି ଭାବେ ବହୁତ ସବୁବେଳେ ଧନ୍ୟବାଦ ଆମେ ଦେମା, ଯେହେତୁ ଗୋଟେ ସୁନାଗରିକର ପରିଚୟ ଦେଇଛନ୍।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ହେଲା।
ଆମେ କହୁଥିଲେ ନାଇଁ, ସାହିତ୍ୟ ସଂସ୍କୃତି ପରମ୍ପରାର ସହର ହଉଛି ସୁବର୍ଣ୍ଣପୁର, ଜିଲ୍ଲା ହଉଛି ସୁବର୍ଣ୍ଣପୁର।
କଲଚରାଲ କ୍ୟାପିଟାଲ ଆପଣ କହିଲେ।
cultural ଏଇଟା ହଉଛି, ହଁ। ଯଦି ଆମେ ସେଟା ଯଦି ଆଚରଣ ଉଚ୍ଚାରଣ ଯଦି ଆମର ସମାନ ନା ହେବା, ତେବେ ଗୋଟିଏ ଲୋକମାନଙ୍କର ଏଇଟାର ଆମେ ବିଭିନ୍ନ କମେଣ୍ଟ ପାଇବା, ଲୋକ ଆମକୁ ଆକ୍ଷେପ କରିବେ ଯେ ଯେନେ ସଂସ୍କୃତି ସହର, ସଂସ୍କୃତି ସମ୍ପନ୍ନ ସହର, ପରମ୍ପରା ସାହିତ୍ୟର ଗନ୍ତାଘର, କେମିତି ଭୋଟ କମିଗଲା ବୋଲି। କିନ୍ତୁ ପ୍ରମାଣ କରିଦେଲେ ଲୋକମାନେ ଯେ ପ୍ରକୃତରେ ଆମେ ସାହିତ୍ୟ ସଂସ୍କୃତି ପରମ୍ପରାରେ ଲୋକମାନେ ବଞ୍ଚୁଛନ୍।
ଆଉ ସଚେତନ ହଁ, ଆଉ ସଚେତନ ବି ଅଛନ୍ ସବୁଥିରେ।
ଆଉ ଗୋଟେ ଶ୍ରୀଧର ବାବୁ, ଆପଣ ଯେଟା ଆଗରୁ ବି କହିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ସେ ତ ପରସେଣ୍ଟେଜଟା ଗୋଟେ ଫ୍ୟାକ୍ଟରଟା, ତ ବଡ଼ ଫ୍ୟାକ୍ଟର ହେଉଛି ଯେ ଆପଣ କେନେ ହିଂସା ନା ଦେଖିପାର।
ମୁଇଁ ବିଗତ ମୁଇଁ ଯେତେ ନିର୍ବାଚନ ଦେଖିଛି, ନିର୍ବାଚନ ଆସିଲେ ଗୋଟେ କୋକୁଆ ଭୟ ହୁଏ।
କୋକୁଆ ଭୟ ହୁଏ।
ନାଇଁ ଯେ ଗାଁ ମାନଙ୍କୁ ମାଡ଼ ହେବେ ଗାଁ, ଲୋକମାନଙ୍କର ଦଳ ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେବା ଗାଁ ବୋଲି। କିନ୍ତୁ
ସେଇଭଳିଆ ଆଶା ଆଶଙ୍କାଟେ ରହୁଥିଲା।
ଶାନ୍ତଶିଷ୍ଟ ଭାବେ, ଶୃଙ୍ଖଳିତ ଭାବେ ନିର୍ବାଚନ ଏଇଟା ହେଇଗଲା। ନିର୍ବାଚନ କମିଶନ ବି ଭାବି ନାଇଁ ପାରନ୍ ଯେ ଏପରି ଗୋଟେ ଜିଲ୍ଲା ଅଛି ଯେନ୍ ଜିଲ୍ଲାରେ ଲେସ୍ କ୍ରାଇମ୍, ଲେସ୍ ଇନସିଡେଣ୍ଟ, କିଛି ନାହିଁ କରି ଏକଦମ ସୁରୁଖୁରୁ ଭାବେ ଲୋକ ଆଇକରି ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିଛନ୍। ଆଉ ଏଇଟା କରବାର କଥା ଆଜ୍ଞା। ଆମେ ତନୁସାନ ଟିଭିରୁ ସବୁବେଳେ ଆପଣମାନଙ୍କୁ, ଦର୍ଶକମାନଙ୍କୁ କହୁଛୁ ଯେ ଆମେ ଯେକୌଣସି ନିର୍ବାଚନ ହଉ, କୌଣସି ପର୍ବପର୍ବାଣୀ ହଉ, କୌଣସି ଯାନିଯାତ୍ରା ହଉ, ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲାର କଥା ଆସୁଛେ, ଯେତେବେଳେ ଓଡ଼ିଶାର କଥା ଆସୁଛେ, ଯେତେବେଳେ ଭାରତର କଥା ଆସୁଛେ, ଆମେ ଟିକେ ବୁଝିବାର କଥା ଯେ କାଲିକି ଆମେ ସଭେ ଗୁଟେ ହେମା। ଆଜି ଦଳ ଆମର କିଏ କେନ୍ ଦଳକେ ଭଲ ପାଇପାରେ, ସେଟା ତାର ନିଜସ୍ୱ ଅଧିକାର।
ସେଟା ଅଲଗା କଥା।
କିନ୍ତୁ ଆକ୍ଷେପ ପ୍ରତ୍ୟାକ୍ଷେପ, ଝଗଡ଼ା, କୌଣସି ମାଡ଼ ଗଣ୍ଡଗୋଳ, ଏଟାକେ ପ୍ରଶ୍ରୟ ନାଇଁ ଦେବାର କଥା। ଆମେ ତନୁସାନ ଟିଭିରୁ ବାରମ୍ବାର ବାରମ୍ବାର ଆମର ଯେନ୍ ଗୋଟେ ମେନ୍ ଉଦ୍ଦେଶ୍ୟ ହେଉଛି ତନୁସାନ ଟିଭିର ହଁ, ସାମାଜିକ ବାର୍ତ୍ତା, ସଚେତନତା ସୃଷ୍ଟି କରିବା।
କିଛି ଗୋଟେ ସାମାଜିକ ବାର୍ତ୍ତା।
ଆର୍ ସଚେତନତା ଆଉ ସାମାଜିକ ଆମେ ଯେନ୍ ବାକି ଟିଭି ମାନେ ଅଛନ୍, ତନୁସାନ ଟିଭିର ଆମେ କଥା କହିମି ଯେ ଆମେ ଯଦି ଜଣକୁ ଲୋକ ସଚେତନ କରିପାରିଲୁ, ତ ମୁଇଁ ଭାବିବି ଯେ ତନୁସାନ ଟିଭିର ଯେନ୍ ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଥିଲା, ସେଟା ହଁ, ସେଟା ଆମର ତାମାନେ ଆମେ ପାଇପାରିଛୁ।
ସାଧିଛୁ। ପାଇପାରିଛୁ।
ଲୋକମାନଙ୍କର ସାଙ୍ଗେ, ଜନତା ଦର୍ଶକ।
ଯାର ଫଳରେ କି ଆମର ତନୁସାନ ଟିଭି ବି ଉତ୍ସାହିତ ହେଇକିରି ଆହୁରି କାର୍ଯ୍ୟକ୍ରମ ତାର ଜାରି
ହଁ, ନିଶ୍ଚିତ ନିଶ୍ଚିତ ଆପଣ ଦେଖିବେ, 10ଟା ଖରାପ ଲୋକର ଅପେକ୍ଷା ଗୋଟେ ଭଲ ଲୋକଟେ ଦରକାର।
ନିହାତି ଭାବରେ ହେବ ନା।
ନାଇଁ, ଗୋଟେ ଭଲ ଲୋକଟା, ତାମାନେ 10ଟା ବିଷ ବୃକ୍ଷ ଦରକାର ନାହିଁ, ଆମକୁ ଗୋଟେ ଚନ୍ଦନ ବୃକ୍ଷ କିନ୍ତୁ ଇନେ 83% 21।
ଦରକାର, ହଁ।
ହଁ, ଚନ୍ଦନ ଗଛ ଆମେ ଦେଖବାକେ ନାଇଁ, ଆମର ଚନ୍ଦନ ମାନେ ମତଦାନ ଦେଇଛନ୍, ଯେ ତାଙ୍କର ସାମ୍ବିଧାନିକ
ଦେଖବାକେ ପାଇଲା। ହଁ, ହଁ, ହଁ। ପୁରା ଚନ୍ଦନ ସହିତ ତୁଳନୀୟ ହେଲେ ସେମାନେ।
ନିଶ୍ଚିତ ଭାବେ।
ଆଉ ଗୋଟେ କଥା ଦେଖିଥିବେ, ଏଇଟା ତ ହିଂସା ବି ନାହିଁ କୌଣସି ଜାଗାରେ।
ହଁ, ହଁ।
ହିଂସା ହେଇଥିଲେ ତ କାରଣ ରିପୋଲିଂ ବୋଲି ଗୋଟେ ଆଉ ଗୋଟେ ବଡ଼ ରିସ୍କ କାମଟେ ଅଛି, ଯେନ୍ଟା କି ଇଲେକ୍ସନ କମିଶନର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଗୋଟେ ବଡ଼ ହେଡେକ୍ ଅଛି।
ଘଟଣା, ଦୁର୍ଘଟଣା। ସମସ୍ତେ ହଁ, ହଁ।
ଆମର
କଳା ଦାଗଟେ ହେଇଥିତା ଆଜ୍ଞା।
ସେ ଦାଗଟେ ହେଇଥିତା, ସେଟା ବି ଆମର ପୁରା ଦାଗମୁକ୍ତ ହେଇକରି ଦାଗମୁକ୍ତ ହେଇକରି ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାଟା ସମ୍ପନ୍ନ ହେଇଛେ।
ଦାଗମୁକ୍ତ ହେଇକରି ସମ୍ପୂର୍ଣ୍ଣ ହେଲା।
ଆଉ ବର୍ତ୍ତମାନ ଇଭିଏମ୍ ଗୁଡ଼ାକ ଯାଇକରି ଷ୍ଟ୍ରଙ୍ଗ ରୁମ୍ରେ ବି ରହିଯାଇଛେ। ଆଉ କଡ଼ା ସୁରକ୍ଷା ବଳୟ ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଭାଗ୍ୟ ସିଲ୍ ହେଇକରି ଅଛି 4 ତାରିଖରେ ସେଟା। କିନ୍ତୁ ଆମର ଏଇଭଳିଆ ଆଲୋଚନା ତ ଜରିଆରେ ଆମେ ଆଗାମୀ ଦିନରେ ଫିର୍ ବି ଆମେ ଆମର ଜାରି ରଖମା। ଆବଶ୍ୟକ ହେଲେ କିଛି ଆଉ ଗୋଟେ ନୂଆ ନୂଆ ଢଙ୍ଗରେ ବି ଆମେ ଏଟାକେ ଇଏ କର୍ମା, ଆମର ଉପସ୍ଥାପନା କର୍ମା।
ଉପସ୍ଥାପନା କର୍ମା।
ସରକାର ଗଠନ ହେବାର ଯାକ ଏଇଟା ରଖିଛୁ ଆମେ। ସମୟ ତ ହେଇଛି, ତ ଆମର ଆଗାମୀ ଦିନରେ ଦର୍ଶକମାନଙ୍କୁ ଫେର ଗୋଟେ ଆମେ ଅପେକ୍ଷା ରଖବାର୍ ଲାଗି ଆମ ଠାରୁ ଅନୁରୋଧ କର୍ମା।
ନିଶ୍ଚିତ ଭାବେ।
ଆମେ ଫେର ଆପଣମାନଙ୍କ ସହିତ ଆମେ ଯୋଡ଼ି ହେବୁ ଆଗାମୀ ତନୁସାନ ଭଏସର ଆଗାମୀ ଏପିସୋଡ଼ରେ। ଆଉ ଆଜି ଆମ ସହିତ ଆମର ବିଶିଷ୍ଟ ଆମର ଆଇନଜୀବୀ ଶ୍ରୀଯୁକ୍ତ ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ମହୋଦୟ ଯୋଡ଼ି ହେଇ ଆମକୁ ତାଙ୍କର ମୂଲ୍ୟବାନ ମତ ରଖିଥିବାରୁ ତନୁସାନ ଟିଭି, ତନୁସାନ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏତିକିରେ ରହୁଛୁ। ଧନ୍ୟବାଦ, ଜୁହାର।
ନମସ୍କାର।